ତ ବର୍ତ୍ତମାନ ଆଜିର ଏ ବ୍ଲଗ୍ରେ ଆପଣମାନେ ଦେଖିବେ ବୋଉର ଭୟଙ୍କର ରିଆକ୍ସନ୍। ଆଜି ବ୍ଲଗ୍ରେ ଭୟଙ୍କର ପ୍ରାଙ୍କ ହେବା ପାଇଁ ଯାଉଛି। ପ୍ରାଙ୍କ ଏଇଟା, ଟୋଟାଲ୍ ବ୍ଲଗ୍ ଦେଖ, ଜାଣିପାରିବ ଭାଇ କି ସିନ୍ ହେଇଛି।
ମୁଁ ଖୋଜିଲି, ମିଳିଲାନି। ଥଣ୍ଡା ଆଣି ତୁ ଘର ନାହିଁ, ମୁଁ ତୋତେ ଖୋଜୁ, କେତେ ସମୟ ଖୋଜିଲି ମୁଁ।
ମୁଁ ତୋତେ ପଠେଇଥିଲି ରେ, ମୋ ନାଁ କ'ଣ ବୋଲୁଛୁ?
ମୁଁ ତ ଏବେ ଗଲି ସାଙ୍ଗେ ସାଙ୍ଗେ।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍ ସାର୍ପ 9ଟା, ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ମୋ ସାଇଡ଼୍ରେ ଖାଲି ପଢ଼େଇ ଚଢ଼େଇ ମାନେ ବୋବଉଛନ୍ତି। ଏଇଠି ବୋବଉଥିଲେ, କୁଆଡ଼େ ପଳେଇଲେ, 2 ସେକେଣ୍ଡରେ କୁଆଡ଼େ ଗାୟବ ହେଇଗଲେ। ମୁଁ ଧୀରେ ଧୀରେ ଆଉଥିଲି, ତମକୁ ଟିକେ ଦେଖେଇବି ବୋଲି। ଏଇଠି ଏଇଠି ଏଇ ସେଠି ଦେଖୁଛ ତ। ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯେଉଁ ଆଜିର ବ୍ଲଗ୍ରେ ସିରିୟସଲି ବୋଉ ଉପରେ ଗୋଟେ ଭୟଙ୍କର ପ୍ରାଙ୍କ ହେବା ପାଇଁ ଯାଉଛି। ପ୍ରାଙ୍କ ମାନେ ମୁଁ କହିବି, ଧୀରେ ଧୀରେ ଭିଡ଼ିଓରେ କହିବି, ରିଆକ୍ସନ୍ ଦେଖିବ, ମୁଣ୍ଡ ଖରାପ ହେବ। ତ ଇଏ ଥିଲା ପାଗ, ପୁରା ଓଦା ଓଦା ସବୁ ଦେଖ, ସବୁ ଓଦା ଓଦା। ସୋସାଇଟି ତ ଆମର ବେଷ୍ଟ। ଆଉ ପ୍ରାଙ୍କଟା ହେବ ପୋଡ଼ୁକୁ ନେଇକି ହେବ। ଯେଉଁମାନଙ୍କୁ ବି ବର୍ଷା ପାଗ ଭଲ ଲାଗେ, ଘରେ ପୁରା କମଳ ଭିତରେ ପଶିକି ମୁଢ଼ି ମିକ୍ସଚର୍ ଚୋବାନ୍ତି, ପ୍ଲିଜ୍ କମେଣ୍ଟ କରିବ, କାହିଁକିନା ମୁଁ ସେଇ ପ୍ରାଣୀ। ଆଉ କ'ଣ ଗାଡ଼ି ଧୋଇବି? ଆଉ ଧୋଇବିନି। କିନ୍ତୁ ୟାର ମୁଁ ଜିମ୍ ସାମାନ ତ ଆଣି ଭୁଲ କରିଦେଲି ୟାର, ବାହାରେ ଦେଖିଲେ ଜଙ୍କ ହେଇଗଲାଣି। ଆରେ ଟିକେ ମ୍ୟୁଟ୍ କଲୁ। ଗାଇଜ୍, ଏଇଟା ଆମକୁ ମିଳିଥିଲା। କେଉଁଠି ମିଳିଥିଲା ମୁଁ କହିଦେଉଛି। ଆମେ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ, ଆମକୁ ଡାକିଥିଲେ ଓ ରଜ ମହୋତ୍ସବ ପାଇଁ, ଏଇଟା ମୋତେ ମିଳିଥିଲା। କେମିତି ଲାଗୁଛି କହିବ, ଓକେ? ତ ଏଇଟା ବି ମିଳିଥିଲା, ଏଇଟା ସରିଗଲେ। ପଢ଼ାଇ ଆଣ୍ଡ ଲୋକିଆଇ, ଗୁଡ଼୍ ମର୍ଣ୍ଣିଂ।
Good morning.
ଲୋକେ ଲେ ଲୋକେ, ଏଇଟା ସକାଳୁ ସକାଳୁ ଯେଉଁ କୋଡ଼ିଆ ଭଳିଆ ସିନ୍ କରି ମୋତେ ଭଲ ଲାଗେନି। ଲୋକେଇ, ନାଞ୍ଜ ହଲେଇବାକୁ କହିନି। ଏ ଲୋକି, ଲୋକି, ଲୋକି ବା ଦେଖିଲୁ, ଅନେଇଛି କେମିତି, ଅନଉଛି କେମିତି, ଆସୁନି। ଲୋକି ଶୁଣୁ, ଆ ଯିବ, ଆସୁନୁ ଲୋକେ।
ସେ ଗାଲେଇ କଣ ହେଇଛି? ଗାଲେଇ ଶୋଇଛି। ତମେ ଯଦି ପଳେଇବ, ସେ ଘର ଚାରିପାଖରେ ବୁଲିବ।
ମାନେ ମୁଁ ଗଲା ପରେ ତୁ ଏମିତି ବୁଲିବୁ? ଆସୁନୁ ଟିକେ, ଆରେ ଆସୁନୁ। ଜଳଖିଆ ମୁଁ ଚୁଙ୍ଗୁଡ଼ି ଖାଇଥାନ୍ତି, ମାଛ ଖାଇଥାନ୍ତି, ପୁରା ନାଙ୍କେଇ ନାଙ୍କେଇ ପଳେଇଥାନ୍ତୁ। ପଳେଇଥାନ୍ତୁ କି ନାହିଁ କହୁନୁ? ମୁଁ ଯେଉଁ ଚୁଙ୍ଗୁଡ଼ି ମାଛ ଖାଇଥାନ୍ତି, ଆଇଥାନ୍ତୁ କି ନାହିଁ? ଏବେ କାହିଁ ଆସୁନୁ? ରୋଲ ଖାଲି ଆ ତୁ। ଆଉ ନାଞ୍ଜ ହଲେଇଲେ କ'ଣ ହେବ? ନାଞ୍ଜ ହଲେଇଲେ କ'ଣ ହେବ? ମୁଣ୍ଡ କ'ଣ ବୁଲଉଛୁ? ଆଜି ବୋଉ ଉପରେ ଗୋଟେ ଭୟଙ୍କର ପ୍ରାଙ୍କ କରିବା, ବୁଝିପାରିଲୁ? ମୁଁ ତୋତେ ପୁରା ବତେଇଦେବି, ହେଲା? ହୁଁ, କରିବା ତ। ଘର ପୁରା ଖାଲି ଖାଲି, there is no member, ବନ୍ଦନା ନାହିଁ। ଭାଇ, ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆରେ ହେ, ମୁଁ ଟିଙ୍ଗୁ ମିଙ୍ଗୁ ଗୁଡ଼୍ ମର୍ଣ୍ଣିଂ କହିବାକୁ ଭୁଲି ଯାଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟିଙ୍ଗୁ ଭାଇ, ମଙ୍ଗେଇ ଏଇଠି କହିଦେଉଛି ଆଉ। ଏ ମିଙ୍ଗୁ ଭାଇ, ଏ ଟିଙ୍ଗୁ ଭାଇ, ଗୁଡ଼୍ ମର୍ଣ୍ଣିଂ। ଏବେ ବି ବର୍ଷା ପକାଉଛି, ଦେଖୁନୁ, ଜିପ୍ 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 ଜିପ୍। ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ତୁ ଖାଇଛୁ ସକାଳୁ କ'ଣ କ'ଣ ଖାଇଲୁ?
ଖାଇଲି ମୁଢ଼ି କ୍ଷୀର।
ଏପଟେ ବୋଉ ମୋର ଜୁସ୍ ବନେଇ ଦେଇ ଯାଇଛି। ଭରି ଦେ ସବୁରେ କଳସ। ଆଉ ଏବେ କେମିତି ଇଚ୍ଛା ହେଲା ତୋର ବାହାରେ ବୁଲିବାକୁ ଆସିବାରେ? ଏବେ କେମିତି ଇଚ୍ଛା ହେଲା ବା ଲୋକି? ଏବେ କେମିତି ଇଚ୍ଛା ହେଲା ତୋର? ଆଁ ଏଇ ଲକି, ଏବେ କେମିତି ଇଚ୍ଛା ହେଲା? ଆଁ, ଏବେ କେମିତି ଇଚ୍ଛା ହେଲା ବାହାରକୁ ତୋର ଆସିବାକୁ? ଜୟ ଜଗନ୍ନାଥ ପ୍ରଭୁ। ଜେଜେ, କେଉଁଠି ଅଛ ତମେ? ଇଏ ହେଉଛି ମୋ ଜେଜେ, ଇଏ ହେଉଛି ମୋ ବାବା, ଆଉ ଇଏ ହେଉଛି ମୋର ଅଜା। ଜୁସ୍ ଟିକେ ମାରେ। ଏ ଯେଉଁ ବର୍ଷା ପାଗ ହେଇଛି, ଟିକେ ବର୍ଷା ପାଗରେ ଚିକେନ୍ ଟିକେ ଧରିକି ଆସିବା। ଏ ପୋଡ଼ୁ, ଚିକେନ୍ ଖାଇବୁ? ପୋଡ଼ା ଚିକେନ୍
ପୋଡ଼ା।
ଖାଇବୁ ଚିକେନ୍? ଦେଖ, ଚିକେନ୍ କଥା ଶୁଣି ସେ କ'ଣ ଭାଇ। ଚିକେନ୍ କିଏ ଖାଇବ? ଆସରେ, ଚିକେନ୍ କିଏ ଖାଇବ? ଚିକେନ୍, ଚିକେନ୍, ଚିକେନ୍। ପୋଡ଼ୁ ଖାଇବା, ପୋଡ଼ୁ ଚିକେନ୍ ଖାଇବା, ଆସା। ଚିକେନ୍ ନେ, ନେ ଖା, ଚିକେନ୍ ନେ, ନେ ଖା, ଖା ସେ ଚିକେନ୍ ଖା, ନେ। ଆଇଲା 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 ଆଇଲା, ବିକଳିଆ ଆଇଲା, ବିକଳିଆ ଆଇଲା, ଏ ବିକଳିଆ ଆଇଲା, ଦେଖରେ ବିକଳିଆ ଏଇଠି ବସିଲା, କାଳେ ଆମେ କ'ଣ ଖାଇଦେବୁ, ଖାଇବ ଇଏ। ଏ ଚିକେନ୍, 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 ଚିକେନ୍ କିଏ ଖାଇବ? ଆସରେ, ଚିକେନ୍, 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 ଚିକେନ୍। ଏ ର ଚଡ଼, ମୋ ପ୍ୟାଣ୍ଟ ଖରାପ ହେବ। ଆଜ ଚିକେନ୍ ମାରିଦେଲା। ଏ ର, ମୁଁ ଦେବି, ଆଣିବି, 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 ତୋ ପାଇଁ ଆଣିବି, ଆଣିବି, ପ୍ରମିତ ଆଣିବି, ତୋ ଦେହ ଛୁଞ୍ଚି ଆଣିବି, ତୋ ଦେହ ଛୁଞ୍ଚି ଆଣିବି। ଏ ବଡ଼, ମୁଁ ଚିକେନଟା ନେଇକି ଆଉଛି, ହେଲା? ଥା, ବୋଉ ଆଇଲେ ଚିକେନଟା କରିବା। ବୋଉ ଉପରେ ଆଗ ପ୍ରାଙ୍କ ହେବ, ତାପରେ ଚିକେନ୍ ହେବ, ହେଲା? ମୁଁ ତ ଆସି ସାରିଲା ପରେ ତୋତେ ପ୍ରାଙ୍କଟା କହିବି, କେମିତି ମଜାଦାର ପ୍ରାଙ୍କଟା ହେବ, ହେଲା? ତାକୁ ନେଇ ଘରକୁ ଯା, ନହେଲେ ସେ ଗାଡ଼ି ତଳକୁ ପଳେଇ ଆସିବ। ଆରେ ମୁଁ ଲକ୍ ଖୋଲିନି ରେ ଭାଇ, ଖୋଲ ଯା ସିମ୍ ସିମ୍। ସକାଳୁ ସକାଳୁ ରୋଡ଼ କେମିତି ଜାମ୍ ଦେଖ ଗାଇଜ୍। ଏଇଟା ହେଉଛି ହଂସପାଳ ଓଭରବ୍ରିଜ୍, କେଉଁ ଭଳିଆ ଜାମ୍ ଦେଖିଲ। ବର୍ଷା ହେଉଛି ନା, ସେଥିପାଇଁ। ବର୍ଷା ନାହିଁ, ସବୁବେଳେ ମନେ ରଖ, ଯେଉଁମାନେ ବି କଟକ ଭୁବନେଶ୍ୱରରୁ ଆଉଛ, ଯେଉଁମାନେ ଭୁବନେଶ୍ୱରକୁ 10ଟାରୁ 11:30 ଭିତରେ ଜମା ଆସିବନି, କାହିଁକିନା ନାମ ନେଇଯିବ ଘଣ୍ଟାଟେ। ତ ଗାଇଜ୍, ବର୍ଷା ଭୟଙ୍କର ଦେଖୁଛ, ଏ ପର୍ଯ୍ୟନ୍ତ ବି ବର୍ଷା କାଟୁଛି। ତ ଏଠି ଚିକେନ୍ ମୋର କଟା ହେଉଛି। ତ ଫାଇନାଲି ଚିକେନ୍ ମୋର ଆସିଗଲା। ଧନ୍ୟବାଦ ମଉସା। ତ ବର୍ତ୍ତମାନ ମୁଁ ଚିକେନ୍ ନେଇ ଘରେ ଆସି ପହଞ୍ଚିଲି। ବନ୍ଦନା ମ୍ୟାଡ଼ାମ୍ ଆଉଛନ୍ତି। ତ ବନ୍ଦନା ମ୍ୟାଡ଼ାମ୍ ଆସିବା ପୂର୍ବରୁ ଆମ ପ୍ଲାନ୍ଟା ମୁଁ ଆପଣଙ୍କୁ କହିବି। ଟିକେ ଖାଲି ଚିକେନଟା ମ୍ୟାରିନେଟ୍ କରିଦିଏ। ଚିକେନ୍ ମ୍ୟାରିନେଟ୍ ହେଇଗଲା, ଟିକେ ରଖିଦେବା। ମୁଁ ଜାଣିଛି ଭାଇ, ଚିକେନଟା ଯେଉଁ ଆଇଲି ତୋର ଏଇକା ପୁରା ଫାଳିକିଆ ଅନେଇବୁ ବୋଲି ମୁଁ ବହୁତ ଭଲସେ ଜାଣିଛି। ହେଲା, ତ ବୋଉକୁ ମୁଁ ଫୋନ୍ କରିଥିଲି, ହେଲା, ବୋଉ ଆଉଛି। ତୋ କାମ ହେଲା, ତୋତେ ମୁଁ ପଠେଇବି ଥଣ୍ଡା ପାଇଁ, ବୁଝିପାରିଲୁ? ଥଣ୍ଡା ନେଇ ଆସିବୁନି ସାଙ୍ଗେ ସାଙ୍ଗେ, ଘଣ୍ଟାଏ ପରେ ଆସିବୁ। କେଉଁଠି ଥବୁ? ଏଇ ଆଗ ଯେଉଁ ଗଳି, ହେଲା, ମାନେ ବାହାରକୁ ପଳେଇବୁ ଅଲରେଡ଼ି, ଦେଖିବୁ ବୋଉ କ୍ରସ୍ କରିଗଲା ଛକ, ମାନେ ଏଇ ଆଗ ଛକ, ହେଲା। ତୁ କିନ୍ତୁ ସେ ଛକଠି ଲୁଚିକି ଥିବୁ ବୋଉ ଆସି ସାରିଲା ପରେ, ଓକେ? ହଁ, ତାପରେ ବୋଉ ଯେମିତି ଆସି ସାରିବ, ବୋଉ ଏବେ ହଂସପାଳ ପାଖରେ ଅଛି, ତୁ ଭଡ଼କିନା ଯା ଭାରି, ହେଲା। ଏଇଠି ଆଗକୁ ଟିକେ ପଳା, ବୋଉ ଏଇଠି ଭିତରକୁ ପଶିବ ମାନେ ତୁ ସେପଟକୁ ପଳେଇବୁ, ହେଲା। ତ ଯେତେବେଳେ ତୁ ଆସିବୁ, ଏଇଠି ବୋଉ ଭୟଙ୍କର କେସ୍ କରିଦେଇଥିବ। କାହିଁକି କହିଲୁ? କାହିଁକି ତୁ କୁଆଡ଼େ ପଳେଇଛୁ। ମୁଁ କହିବି ପୋଡ଼ୁ କୁଆଡ଼େ ପଳେଇଛି ବୋଲି, ହେଲା। ହଁ, ତ ତୁ କହିବୁ ଭାଇ ଥଣ୍ଡା ପାଇଁ ପଠେଇଥିଲି, ମୁଁ ମାରିଦେଲି ଆଉ, ହେଲା। ମୋ ଡ୍ରେସିଂ ଟେବୁଲ୍ ଉପରେ ପଇସା ଥୁଆ ହେଇଛି, ତା ଦେହରୁ 20 ଟଙ୍କା ଧରିବୁ। ଆ, ଜଲ୍ଦି ଯା, ବୋଉ ଆସିବ, ଜଲ୍ଦି ଯା। ଆଜି ଦେଖିବା ବୋଉର କେତେ ପୋଡ଼ୁ ଉପରୁ ପ୍ରେମ, ଆଜି ଜଣାପଡ଼ିବ। ଯା ଯା, ସାଇକେଲ ନେଇ ଭଡ଼କିନା ଯା, ଜଲ୍ଦି ଯା। ଯେମିତି ବୋଉ ଦେଖିପାରିବନି, ଭଡ଼କିନା ଯା, ଜଲ୍ଦି ଯା। ସେ ଦେଖିଦେବ, ପୁଣି ଆଉ କିଛି ଆମ ପ୍ଲାନ୍ ଭଣ୍ଡୁର ହେଇଯିବ। ନାଲି ସାର୍ଟ, କଳା ପ୍ୟାଣ୍ଟ, ପୁରା ହିରୋ। ତତେ ମୁଁ କହିଥିଲି ସେଠି ମାମତକାରୀ କରିବାକୁ। ଏଇ ଆ ଘରକୁ ଚୁପ୍ ହେଇଯା, ହେ ପଡ଼ିଥାନ୍ତେ। ତ ବର୍ତ୍ତମାନ ବୋଉ ଆସି ପହଞ୍ଚିଲା। ବୋଉକୁ ଦେହ କେମିତି ନେଇକି ଆଉଛି। ଏ ବୋଉ, ଆଉଥରେ ଗଲୁ ଦେଖିବା, ଗଲୁ ଦେଖିବା, ଗଲୁ ଦେଖିବା ସେ କ'ଣ ହେଉଛି। ଏ ବୋଉ ଦେଖ, ବୋଉ କେମିତି ଟାଣିବ ଦେଖ। ଏ ରେ, ଏ ଦେଖ ଦେଖ ଦେଖ, ଏ ଦେଖ, ଏ ଭାଇ, ଏ କ'ଣ?
ସେ ଧରି ଧରିକି ଆସିବ।
ଆଁ?
ସେ ଧରି ଧରିକି ଆସିବ।
ଏ ବୋଉ, କ'ଣ କ'ଣ କ'ଣ? ଘରୁ ଚୁପ୍ ହେଇଯା।
ସେ ଜମା ଯିବ। ମୁଁ ଯାଉଛି, ଚାଲ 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 ଚାଲ, ସେ ବାଟ ଯୋଗ୍ୟ।
ଏ ଶୁଣ, ମୁଁ ପୋଡ଼ୁକୁ ଅଧଘଣ୍ଟା ଘଣ୍ଟା ହେଲେ ହିଁ ପଠେଇଲି, ସେ ଯାଇଛି, ସେ କ'ଣ ସ୍ପ୍ରାଇଟ୍ ପାଇଁ ଏପର୍ଯ୍ୟନ୍ତ ଆସିନି।
ସ୍ପ୍ରାଇଟ୍ ପାଇଁ ପଠେଇଛୁ?
ହଁ।
କୋଉଠିକି?
ଏଇ ଦୋକାନକୁ ପଠେଇଥିଲି।
ଏ ଦୋକାନ ଆସୁ କେତେବେଳକୁ ପଠେଇଲୁ?
ଅଧଘଣ୍ଟା ହେଲେ।
ଅଧଘଣ୍ଟା ହେଲେ ପଠେଇଲୁ, ଆସିନି।
ଆଉ ତୁ ଆଇଲୁ ଦେଖିନ?
ଠିଆ ହେଇତା, ମୁଁ କାହିଁ ଅନେଇବି ସେ ଆଇଛି ବୋଲି ଦୋକାନ। ଆଉ
ଏ ମୁତିଲେ।
ତା ମୁତିଆ ଜାଗା, ସେ ମୁତି ପକଉଛି ସେଇଥିରେ।
ଆଚ୍ଛା, ଆମକୁ ପାଦ ତା ଦେହରେ ତାକୁ କାଢ଼ ଏଠୁ। ଏଟା ମୁତୁଛି ସେ, ସେଇଥିରେ ପାଦ ପୋଛିବ।
ସିଏ ତ ମୁତି ଭଲ ପ୍ରାୟ ଜିନିଷରେ ମୁତୁଛି ବା ସବୁ।
ଏ ହେ ଭୋଇଲେ ଭୋଇଲେ ସବୁଆଡ଼େ। ଏଇଠି ସାଇକେଲଟା ରଖିଥିଲା, କୁଆଡ଼େ ନେଇ ଗଲେ ମୁଁ ତ।
ତୁ ତାକୁ କାହିଁ ପଠଉଥିଲୁ? ଯେତେବେଳେ ମେଘ ହଉଛି।
ମେଘ କେଉଁଠି ହେଉଛି?
ଆଉ ମେଘ ମୋ ମେଘ ହଉନଥିଲା?
ଗଲା କୁଆଡ଼େ ସେ?
ଆଉ ଗଲା କୁଆଡ଼େ ମୁଁ ଯାଉଛି ଦେଖିନୁ, ତୁ ଯାଉନୁ ଦେଖିବୁ ତାକୁ।
କ'ଣ ଅଧଘଣ୍ଟା ହେଲେ ହିଁ ଯିବ କୁଆଡ଼େ?
କିଏ ଜାଣିବା ନା, ଆଉ କୁଆଡ଼େ ପଳେଇଲା? ଛକ ଆଡ଼କୁ ଯାଇଛି କି?
ଛକକୁ ହିଁ ତ ପଠେଇଥିଲି।
ଏ ଛକକୁ?
ନାଇଁ, ଏଇଠି ପଛପଟେ।
ଆଉ ଏଇଠିକି କୁଆଡ଼େ ଠିଆ ହେଇଥିବ, କ'ଣ ହେଇଥିବ ବୋଲେ ଦେଖିବୁ ତୁ।
କ'ଣ ମୁଁ ଭାବିଲି ତୁ ଆଇଲା ବେଳେ ଦେଖିଥିବୁ ବୋଲି।
ଆରେ ମୁଁ କାହିଁ ତାକୁ ଦେଖିବି? ସେ କୁଆଡ଼େ ଗଲା ଦେଖ ବା ତାକୁ। ଆରେ ଯାଉନୁ ଦେଖିବୁ, ତୁ ତା କଥା ଜାଣିନୁ, ସେଠୁ ଯାଇ ଆଉ କୋଉଠି ଅନେଇଥିବ, କୁଆଡ଼େ କ'ଣ କରୁଥିବ।
ର ଟିକେ, ଚିକେନଟା ଆଣିଛି, ଚିକେନଟା ରେଡ଼ି କର, ଦେଖିବା ସେ। ଆଉ 15 ମିନିଟ୍ ଅପେକ୍ଷା କରିବା।
ଆସୁ ଆସୁ ଟେନସନ୍।
ହଉ ଚାଲ, ଭିତରୁ ଚାଲ, ଦେଖିବା ସେ କ'ଣ କରୁଛି। ବ୍ଲଗ କ'ଣ ହବ? ଏଇ କୁକୁର ତ ଏମିତି ଅବସ୍ଥା କଲେ ଦେଖୁନ, ମୁତି ମାତି କ'ଣ ବୁଡ଼େଇଲେ। ଏ କାମ ନ ଷ୍ଟାର୍ଟ। ଦେଖେ, ସବୁଆଡ଼େ ପଶିଛି, କ'ଣ କରୁଛି ଦେଖ, ଗୋଟେ ରୋଲ୍ କରୁଛି ସେ।
ପୁରା ପୁରା ଦେଖୁନୁ।
ଏଇ ଏଇ, ଚୁପ୍ ବସ ଏଠି, ଚୁପ୍।
ଯା ଯା ଚାଲୁ ଯା। ସେ ମୁଣ୍ଡ ଖରାପ। ଆରେ ସେ କୁଆଡ଼େ ଗଲା ତାକୁ ଦେଖୁନୁ।
ମୁଁ କେମିତି ଦେଖିବି? ସେ ଆସିବ, ୱେଟ୍ କରିବି ନା, ମୁଁ କେମିତି ଯିବି?
ଆଉ ଜାଣିଛୁ ଅଧଘଣ୍ଟା ନା ବେଶୀ ହେଲେ?
ଅଧଘଣ୍ଟା ପ୍ଲସ୍ ହେଲେ।
କି କଥା, ତୁ ତାକୁ ପଠେଇ ଘରେ ବଇଛୁ ଅଧଘଣ୍ଟା ପ୍ଲସ୍ ହେଲେ।
ଆରେ ମୁଁ ଭାବିଲି କ'ଣ ତୁ ବୋଧେ ଦେଖା ହେଇଗଲୁ କି କ'ଣ ଆଉଛି ନା।
ମୁଁ ତ ଦେଖା ହେଇଗଲି ବୋଲି କ'ଣ ସେ ଠିଆ ହେଇଥିବ ଯେ ଦୋକାନରେ ଠିଆ ହେଇଥିବ କି ଆଉ କୋଉଠି କ'ଣ ଡୋଜର ଫୋଜର ଚାଲୁଥିବ ଦେଖୁଥିବ କି କ'ଣ କରୁଥିବ ନା ଆଉ ତୁ ତା କଥା ଜାଣିନୁ?
ଆଉ ତୁ ଦେଖ କର।
ପଠେଇବା କଥା ନୁହଁ।
ଚିକେନଟା କର, ମୁଁ ଦେଖୁଛି।
ଛି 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 ଛି, ତୁ ତାକୁ କାଇଁ ପଠଉଥିଲୁ? ମୁଁ ତାକୁ ଟାଇମ୍ ଦିଏ ଯେତେବେଳେ ପଠାଏ କଦଳୀ ପାଇଁ, ସକାଳେ ପଠେଇଥିଲି। ମୁଁ କହିଲି ଏତିକିଟା ଟାଇମ୍ ହେଲା, ଏତିକି ଟାଇମ୍ ଭିତରେ ଆସିବୁ, ସେ ଭୟ ରହି ଆସିବନି। ଆଉ ତୁ ତ ମନ ଇଚ୍ଛା ଯାହା ଥଣ୍ଡା ପିଇବୁ, ଅମକ କରିବୁ, ଆଣିବୁ, ପଠେଇ ଦେଇଛୁ, ସେ ଯାଇଛି କୋଉଠି ଲାଗିଛି ଆଉ କ'ଣ, ଆଉ କୋଉଠି କ'ଣ ହଉଥିବ ଦେଖୁଥିବ ରୋଡ଼ରେ।
ଏଇଟା କ'ଣ ଠିକ୍ କାମ?
ତୁ ଜାଣିଥିବୁ, ସେ ଜାଣିଥିବ, ପଠେଇଛୁ। ଆଜ୍ଞା, ମୁଁ କୁଆଡ଼େ ଦରାଣ୍ଡି ଯାଉଛି ତାକୁ କହିଲୁ?
ହଁ, ଆସିବ, ସେ ଆସିବ।
ଆସିବ, ମୁଁ ଦେଖେଇ ରହ, ଆସିବ ବୋଲି କ'ଣ ଯାଇକି ଏତେବେଳେ ହେଲେ କହୁଛୁ ଆସିବ, ଦେଖେଇ କୁଆଡ଼େ ଗଲା।
ଟେନସନ୍। ଗାଡ଼ି ମୋର ଏଠି ଟିକେ ଘଷି ହେଇଯାଇଛି ରେ ଗାଇଜ୍। ଏ ତୁ କୁଆଡ଼େ ହେଲୁ?
ଇଏ ବି ସିଏ ରହିବନି, ସିଏ ଯିବ, ଦେଖୁନୁ କୁଆଡ଼େ ଆଜ୍ଞା।
ଏଇ କୁଆଡ଼େ ଯାଉଛୁ? ଆରେ ସେ ଆସିବ, ସାଇକେଲ ନେଇ ଯାଇଛି କୁଆଡ଼େ।
ଦେଖେ ଏଇଠି ଏଇ ଦୋକାନରୁ ଥିବ କ'ଣ, ତାକୁ ଦେଖେ ପଠେଇଛୁ ପୁଣି।
ଆଉ ତୁ ଏବେ ଏତେ ବାଟ ଚାଲିକି ଥୋଡ଼ି ଯିବୁ? ରହ, ମୁଁ ସ୍କୁଟିଟା ଆଣୁଛି।
କଣ କରିବି? ଏଇ ଇଆଡ଼େ କୁକୁର କୋଉଠୁ ମାରିବ ସେଇଠି। ତାକୁ କୋଉଠି ଛାଡ଼ିକି ଯିବୁନି।
ଏ ଯାନା ଯାନା ବୋଉ, ଆ ଭାରି, ଆ ଭାରି ବା, ଆ ଭାରି, ସେ ଆସିବ, ଆ ଭାରି। ମୁଁ ନହେଲେ ସ୍କୁଟି ନେଇ ଯାଉଛି, ଆ।
ଯିବିନି।
ନା, ଆସ ନା, ଆସ।
ମୁଁ ଯାଉଛି, ତୁ ଥା। ଥା। ଗଲା କୁଆଡ଼େ ଏତେବେଳେ ଯାଏ ଗଲେ କହୁଛି, ଆ ଭାରି, ଆ ଭାରି, ଆ।
କୁଆଡ଼େ ଗଲା ମୁଁ କେମିତି ଜାଣିଲି?
ଇଏ କ'ଣ ହଉଛି?
ଏଇ ଏଇଟା ଆଇଲୁ।
କୋଉଠି ଗାଡ଼ି ମଟର ଚାଲୁଥିବ କୋଉଠି।
ସେ ଆସିବ, ଆସୁ ଆସୁ, ତାକୁ ପଚାରିବୁ ଏତେ ସମୟ ହେଲାଣି କ'ଣ କରୁଥିଲା ଟିକେ। ମୁଁ ଟିକେ ଯାଇ ଦେଖିକି ଆସିବି କି?
ଗଲୁ।
ଆଁ?
ମୁଁ ତ ଯାଉଛି, ମନା କରୁଛି, ପଠଉ।
ଆଉ ସ୍କୁଟିଟା ଦେଲୁ, ସ୍କୁଟି ଚାବିଟା ଆଇଲୁ, ସ୍କୁଟି ଚାବିଟା ଆଇଲୁ, ମୁଁ ଟିକେ ଦେଖିଦେଇ ଆସେ। ସ୍କୁଟି ଚାବିଟା ଦେ। ଆବେ ତୁ ଏଠି କ'ଣ ଠିଆ ହେଇଛୁ? ଏଇ ଆବେ ଏଠି ଆସି ଠିଆ ହେଇତା ସେଇଠି, ବୋଉ ଏଇ ଯାଇ ପଳେଇ ଆଇଥିଲା। ଆସ ଆସ। ତ ବର୍ତ୍ତମାନ ମୁଁ ବୋଉକୁ ଯାଇ କହିବି ମୁଁ ପାଇଲିନି ବୋଲି। ଜଲ୍ଦି ଆ। ତାଙ୍କ ଘର ପାଖରେ ଆସି ଠିଆ ହେଇଛି। ଏଡ଼େ ବୋକା ଏଇଟା। ଏଇଠି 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 ଠିଆ ହ। ନାଇଁ, ଠିକ୍ ଜାଗାରେ ଠିଆ ହେଇଥିଲି ଯେ, କାହିଁକି କହିଲୁ ବୋଉ ଏଇ ଯାଇ ଚାଲି ପଳେଇ ଆଇଥିଲା। ଏଇ ସାଇଡ଼୍ରେ ଠିଆ ହବ, ହଳଦିଆ ଗଛ ପାଖରେ। ଏ ସେଇ ଠିଆ ହେଇଥା, ସେଇ ଠିଆ ହେଇଥା। ବୋଉ ପାଖକୁ ବର୍ତ୍ତମାନ ଯିବି, ମୁଁ କହିବି ସେ ଦୋକାନ ପାଖରେ ନାହିଁ। ଏ ବୋଉ, ନା ସେ ନାହିଁ। ମୁଁ ସେ ଦୋକାନ ବୁଲିକି ଆଇଲି, ଦୁଇ ତିନିଟା ଦୋକାନ, ତା ସାଇକେଲ ନାହିଁ କି ସେ ନାହିଁ।
କ'ଣ କହୁଛୁ ବା?
ହଁ ବା।
କ'ଣ ସତରେ କହୁଛୁ ନା ମିଛରେ କହୁଛୁ?
ଆରେ ମୁଁ ଏବେ ଯାଇଥିଲି ବା, ସେ ଦୁଇ ତିନିଟା ଦୋକାନ ବୁଲିକି ଆଇଲି, ଗେଟ୍ ବାହାରେ ନାହିଁ।
ଆଗକୁ ଗଲୁ।
ଆଗକୁ କୁଆଡ଼େ ଯାଇଥାନ୍ତେ?
ଆରେ ସେ ଆଗକୁ ପଳେଇଥିବ। ସେଦିନ ଯେମିତି ଯୋଉ ତା ବାପା ଆଇଲା ଦିନ ମୁଁ ଏଇଠି ପଠଉଛି, ସେ ଯାଇକି ଛକରେ ରହିଲେ ଯାଇଥିବ ଭାରି।
ନା ମ।
ଆଉ ତୁ ଯାଉନୁ, ତାକୁ ଦେଖି ଆସିବୁ, ଜାଣିପାରୁନୁ ଗୋଟେ ଛୋଟ ପିଲା ସେ କୁଆଡ଼େ ପଳେଇବ ବୋଲି? ନା ମୁଁ ଯିବି ଚାଲି ଚାଲି ଆଗ।
ଆଉ ଚାଲି ଚାଲି କାଇଁ? ରହ, ସେ ଯାଇଛି ଥବ କୁଆଡ଼େ ତ ଆସିବ ପୁଣି କ'ଣ।
କଥା 45 ମିନିଟ୍ ହେଲେ ଯାଇଥିବ ଗୋଟେ, ତୁ ନ ଯିବୁ, ମୁଁ ଚାଲି ଚାଲି କଣ କରିବି?
ଆରେ।
ଆଉ କ'ଣ, ଆଉ ତୋତେ କହିଲି ଯା ସ୍କୁଟିଟା ଏଇଠି ବୁଲେଇ ଦେଇ ଆଉଛୁ, ଯାଉନୁ, ଯିବୁ ଯେବେ।
ରହିଯା ରହିଯା ରହିଯା, ସେ ଆସୁ, ରହିଯା।
କୋଉ ଦୋକାନ ଗଲୁ? ଏଇ ଯୋଉ କଦଳୀ ଯୋଉଠି ବିକା ହୁଏ?
ହଁ।
ଆସୁ ଆସୁ, ସିଏ କ'ଣ ହଉଛି ନା ମୁଁ ଯାଏ ଏଇଠୁ।
ଆରେ ରହ, 2 ମିନିଟ୍ ରହ।
ଏକାଥରେ ଦି ଚାପୁଡ଼ା ଆସିବ।
ଆଉ 2 ମିନିଟ୍ ରହ, ସେ ଆସୁ।
ଛୋଟ ପିଲା ବାହାର ଜାଗା ଜାଣିପାରୁଛୁ?
କ'ଣ ବାହାର ଯା, କ'ଣ ଛୋଟ ପିଲାକୁ କିଏ କିଡ଼ନାପ୍ କରି ନେଇଯିବ?
ଆରେ କିନା ଘଣ୍ଟା ହେଲେ ଗଲେ ଜାଣିପାରୁନୁ? ଗୋଟେ ଘଣ୍ଟା ହେଲେ କହୁଛୁ ଗଲେ, ତ କ'ଣ ପାଇଁ ପଠେଇଛୁ? ଥଣ୍ଡା?
ହଁ।
ଆଉ ଥଣ୍ଡା ପାଇଁ ଏତେବେଳେ କ'ଣ କରୁଛି?
କିଏ ଜାଣେ।
ନା ଆଉ କୋଉଠି କୋଉଠି ନାଚ ଗୀତ ହଉଛି?
ନାଚ ଗୀତ ଦିନ ବେଳା ବର୍ଷାରେ କେଉଁଠି ହେବ?
ଆଉ ପୁଣି ଏତେବେଳେ କ'ଣ କରୁଛୁ?
କିଏ ଜାଣେ।
ଆଉ ତୁ ଆଉ ଟିକେ ଆଗକୁ ଗଲୁନୁ।
ଆଉ ଆଗକୁ କୁଆଡ଼େ ଯିବି? କେତେ ଖୋଜିବି ତାକୁ?
ମୁଣ୍ଡ କ'ଣ ହେଇଗଲେ ସବୁ ରୋଷେଇବାସ ଆଜି କିଛି ନ ହଉ, ମୁଁ ଯାଉ। ତୁ ଯା, ତାକୁ ଆଣିକି ଆସିବୁ ଆଗରୁ, ନହେଲେ ମୋ ମୁଣ୍ଡ ଠିକ୍ ରହିବନି ରୋଷେଇ କରିବାରେ। ଯାଉନ।
ଦେଖିବା ଆଉଛି କି ନାହିଁ। ଆସୁନୁ।
ଗାଡ଼ି ନେଇକି ଗଲା, ବୁଲିକି ଗଲା, ମୁଁ କୁଆଡ଼େ ଯିବ କି ଚାଲି ଚାଲି ଏତେବେଳେ।
ଆ ଟିକେ ଯିବା, ଆସ ଆସ। ଆଇଲା ଆଇଲା, ଇଏ ଆଇଲା, ଧଳା ବାହାରିକି ଆଇଲା। ଏ ବୋଉ ଦେଖ ବା। ଆରେ ଏଠି କ'ଣ କରୁଛି ସେ?
ଖୋଜୁଥିଲି, ମିଳିଲାନି।
ମିଳିଲାନି, ଆଇଲୁ କୋଉଠୁ? ତୁ ଗଲୁ କେତେବେଳେ?
ଖୋଜି ଖୋଜି ଆଇଲେ, ଆଜି ଗଲେ ପିଇଦେବି।
ମୁଁ ତୋତେ କହିଥିଲି ପିଇବାକୁ।
ଘର ଜାଗା ନାହିଁ, ତୁ ଏ ନାଳ ଦେହରେ ଠିଆ ହେଇ ପିଉଛୁ।
ଏବେ ଆଇଲା ବୋଧେ, ମୁଁ ତ ସ୍କୁଟି ବୁଲେଇକି ଆଇଲି, ନଥିଲା ଏଠି।
କୁଆଡ଼େ ଯାଇଥିଲୁ?
ଏଇ ସେ ଦୋକାନ ଯାଇଥିଲି।
ଆ ତ ନେଇକି ଆ, ତା ସାଇକେଲ ଧରିକି ଆ।
ଇଆଡ଼େ।
ସାଇକେଲ ଧରିକି ଆ ଘରକୁ ଆ।
ତୁ କେତେବେଳୁ କେତେ ସମୟ ହେଲେ ଗଲୁ?
ମୁଁ ତା ସାଇକେଲ ନେଇ ଯାଉଛି, ତାକୁ ନେଇକି ଚାଲ।
ଇଆଡ଼େ ଇଆଡ଼େ, ତୁ କେତେ ସମୟ ହେଲେ ଗଲୁ?
କେତେ ସମୟ ହେଲେ ଗଲୁ?
କେତେବେଳୁ ଗଲୁ? କହୁନୁ କେତେବେଳୁ ଗଲୁ? କେତେବେଳୁ? ଏତେବେଳେ କ'ଣ କରୁଥିଲୁ ତୁ? ଏତେବେଳେ ତୁ କରୁଥିଲୁ କ'ଣ ସାର୍? ମୁଁ ତ ଖୋଜିଲା ବେଳକୁ ତୁ ନା, ଇଏ କହିଲା ଯାଇଛି ସେ।
ଘଣ୍ଟା ହେଲେ ହିଁ ପଡ଼ି ଯାଉଛୁ ତୁ, ଘଣ୍ଟା ହେଲେ।
ଘଣ୍ଟା ହେଲେ କ'ଣ କରୁଛୁ?
ରେ।
କହୁନୁ କ'ଣ କରୁ?
ଘଣ୍ଟା ହେଲେ ହିଁ ଯାଇଛୁ ତୁ।
ଘଣ୍ଟାଏ ପଡ଼ୁ, ଘଣ୍ଟାଏ। ହାଁ।
କ'ଣ କରୁଥିଲୁ ଏକା ମୋତେ ସେ ଖାଉ।
ଆରେ ପଡ଼ୁ, ଘଣ୍ଟା ହେଲେ ଯାଇଥିଲୁ। ଗୋଟେ ସାଇଡ଼୍ ଦେ।
କ'ଣ କରୁଥିଲୁ ଇଆଡ଼େ?
ର, ମୁଁ ରଖି ସାରେ।
ଏତେ ସମୟ କୁଆଡ଼େ ଯାଉଛି, କ'ଣ କରୁଛି? ତୁ ଭାବୁଛୁ କ'ଣ? ମାନେ ଇଏ ବାହାର ଜାଗା ଜାଣିପାରୁନୁ ନା କ'ଣ?
ଚାଲ, ଘରକୁ ଚାଲ।
ଏତେବେଳେ ଯାଏ କ'ଣ କରୁଥିଲୁ?
ପୁଣି ସେଠି ଠିଆ ହେଇକି ଥଣ୍ଡା ପିଉଛି।
କ'ଣ କରୁଥିଲୁ ଏତେବେଳେ? କହୁନୁ କ'ଣ କରୁଥିଲି, କହୁନି କ'ଣ ପଚାରିଲେ? କ'ଣ କରୁଥିଲୁ?
କ'ଣ କରୁଥିଲୁ?
ନାଇଁ, ଖୋଜୁଥିଲି, ଥଣ୍ଡା ମିଳିଲାନି ତାପରେ।
ଥଣ୍ଡାଟା କୋଉଠୁ ଉଡୁଥିଲା, ଦୌଡୁଥିଲା, ତୁ ତା ପଛେ ପଛେ ଖୋଜୁଥିଲୁ। ମାନେ ଏତେବେଳେ ଯାଏ ସେଠି କ'ଣ କରୁଥିଲୁ? ଥଣ୍ଡା ତ କିଏ ଯାଇଥିଲୁ ଆଣିବାକୁ, ଏତେ ସମୟ କ'ଣ କରୁଥିଲୁ କହୁନୁ?
ମୁଁ ଆଣିକି ଏଇଠି ଠିଆ ହେଇଥିଲି।
ସେଠି କ'ଣ ଦେଖୁଥିଲୁ?
ଆଣିକି ଗଲେ ଏଇଠି ଠିଆ ହେଇକି ପିଉଥିଲି।
ମୁଁ କହିଲି ତୋତେ ଠିଆ ହେଇକି ପିଉତା? ମୁଁ ତୋତେ କହିଲି ଠିଆ ହେଇକି ପିଉତା? ଏ ପଡ଼ୁ, ମୁଁ ତୋତେ କହିଲି ଠିଆ ହେଇକି ପିଉତା?
ଇଏ ଆଉ ଗୋଟେ କ'ଣ କରୁଥିଲା? ସେଇ ଯୋଉ କୋଉ ଦୋକାନକୁ ଯାଇଥିଲୁ?
ଶୁଣ, କ'ଣ ପାଇଁ ତୋତେ ମୁଁ କହିଥିଲି ଆକୁ ପିଇବାକୁ? ଲେଟ୍ କାହିଁ ହେଲା ବୋଉ, କହୁନୁ।
ବହୁତ ଦିନ ହେଲେ ଏସବୁ ହେଇନି। ଭଲରେ କହ, ଏତେ ସମୟ କ'ଣ କରୁଛୁ? ମୁଁ ଯେତେବେଳେ ତୋତେ ଦୋକାନକୁ ପଠାଏ, କୁହେନି ଏତିକି ସମୟ ଭିତରେ ଯାଉଛୁ, ଏତିକି ସମୟ ଭିତରେ ଆସିବୁ ବୋଲି କହେ ନା? ତା ଆଜି ଏତେ ଲେଟ୍ କାହିଁ ହେଲା?
କ'ଣ ପାଇଁ ହେଲା?
କ'ଣ ପାଇଁ ଏତେ ସମୟ?
ମିଳିଲାନି, ଯାଇକି ଛକକୁ ନେଇକି ଗଲି।
କେଉଁ ଛକରୁ?
ସାଙ୍ଗେ ଗଲୁ?
କେଉଁ ଛକରୁ?
ଏଇ ଛକରୁ ଯୋଉ।
କୋଉ ପଟ ଛକ?
ତାପରେ ଆଇଲା ବେଳକୁ ଡୋଜର ଟ୍ରାକ୍ଟର ଇଏ କରୁଥିଲା ମୁଁ।
କଥା କହୁନୁ ଆଉ। ମୁଁ ସେଇ ନେଇ ଜାଣିଛି ଗୋଟେ କିଛି କରୁଥିବ।
ଶୁଣ, ଟେନସନ୍ ନନା। ସେ ଯାଇଥିଲା ଟିକେ ମୋ ଭାଇ ଟ୍ରାକ୍ଟର ଫାକ୍ଟର ଦେଖୁଥିଲା ଆଉ।
କ'ଣ ଟ୍ରାକ୍ଟର? ଏଇଟା ବାହାର ଜାଗା ଜାଣିପାରୁଛୁ ନା ଜାଣିପାରୁନୁ? ଛୋଟ ପିଲା ଭାବୁଛୁ? ବାହାର ଜାଗା କୋଉଠି କ'ଣ ଠିଆ ହେଉଛି? ଏଇଟା କ'ଣ ଗାଁ? ଟ୍ରାକ୍ଟର ପଛରେ ଗୋଡ଼େଇବ, ଡୋଜର ପଛରେ ଗୋଡ଼େଇବ?
ଏଇ କାମ ସବୁ କରୁଛୁ, ଏଇ କାମ ତୁ କରିବୁ?
ଏଇଟା ଗାଁ କି? ତୁ ଟ୍ରାକ୍ଟର, ତୁ ଯାଇଛୁ ଗୋଟେ କାମରେ ଥଣ୍ଡା ପାଇଁ, ତୁ ଏ ବିଲରେ କ'ଣ ଦେଖିଲୁ ଟ୍ରାକ୍ଟର ଡୋଜର? I ଇଆଡ଼େ।
କ'ଣ?
ଏସବୁ ଗୁଣ ବନ୍ଦ କର ଇଆଡ଼େ। କ'ଣ କାହିଁ ଯାଇଥିଲୁ ବିଲରେ? ତୋତେ ଖୋଜା ହେଉଛି, ମୁଁ ଯାଇକି ରୋଡ଼।
ଦୌଡ଼ି କ'ଣ ପଳେଇ ଆଇଲୁ ଭିତରେ?
ମୁଁ ଯାଇ କୋଉଠୁ ଆଇଲି?
ପଠେଇଲେ ଥଣ୍ଡା ଆଣିକି।
କଣ ତତେ କହିଲେ ଥଣ୍ଡା ପାଇଁ ପଠେଇଲେ, କହିଲେ ଡୋଜର ଦେଖିବାକୁ ଯା ବିଲକୁ ପଠେଇଲେ କି?
ନା, ଥଣ୍ଡା ଆଣିକି ଆଉଥିଲେ, ଏଇଠି ପିଉଥିଲି।
ନା, ସତ କହ, ଏତେ ସମୟ କ'ଣ ସେଠି କରୁଥିଲୁ? ଥଣ୍ଡା ଆଣି ତତେ କ'ଣ ଘର ନାହିଁ? ମୁଁ ତତେ ଖୋଜି କେତେ ସମୟ ଖୋଜିଲି, ମୁଁ ତତେ କେତେବେଳେ ଖୋଜିଲି ଜଣା ଅଛି?
କ'ଣ ତ ଛାଡ଼ ତାକୁ, ସେ କ'ଣ କହିବ। ମୁଁ ତୋତେ ପଠେଇଥିଲି? ଆରେ ମୋ ନାଁ କ'ଣ ବୋଲୁଛୁ?
ମୁଁ ତ ଏବେ ଗଲି ସାଙ୍ଗେ ସାଙ୍ଗେ। ତ ପଠେଇଲେ ତାପରେ ଥଣ୍ଡା ଆଣିକି ଆ। ମୁଁ ଏଇଠି ଠିଆ ହେଇକି ପିଉଥିଲି ତ ଦେଖିଲା ବେଳକୁ ଲୁଚିଗଲେ ଏଇଠି।
ତା ବୋଉକୁ ଦେଖିଛୁ ଆଇଲା ବେଳେ? ଆଉ ମୋ ପ୍ଲାନ୍ କାହିଁ କହୁଛୁ? ଏଇଟା ତ ତୋ ପ୍ଲାନ୍, ମୋ ପ୍ଲାନ୍ ଥୋଡ଼ି ଏଇଟା।
ମାନେ ସିଏ କରି କରି ସରିଲାନି, ତୁ ଲାଷ୍ଟକୁ ବଳୁଛୁ ଅଟା ନା କ'ଣ? ଇଏ କିଛି କରିଛି ନା ତୁ କରୁଛୁ ଏଥିରେ?
ଆରେ ଆମର ଦୁଇ ଜଣଙ୍କ ପ୍ରାଙ୍କ ଥିଲା, ସେ ଡରିଗଲେ ଏମିତି ଦେଖିକି। ଆରେ ମୁଁ କହିଥିଲି ପିଇଦେଲୁ ସବୁ ଥଣ୍ଡା ହରେ ଗାଲୁଆ।
ତମେ ରଖିଯିବା।
ମାନେ ସବୁବେଳେ ମୁଁ ଦୋକାନରୁ ଆଇଲା ବେଳକୁ ଏଇ କାମ ବାହାରୁଛି ସବୁ।
ଏଇ କାମ ନହିଁ, ପିଇଦେଲା।
କୋଉଠି ଲୁଚି ପିଉଥିଲା?
ଏଇଠି। ଆରେ ମୁଁ ତାକୁ କହିଥିଲି ଛାଡ଼, ପ୍ରାଙ୍କଟା ହେଉଥିଲା, କିନ୍ତୁ କିଛି ଛାଡ଼, ପ୍ରାଙ୍କଟା ଖତରନାକ ହେଲାନି ଆଜି। ଆଉ ଛାଡ଼, ଲେଟ୍ ଇଟ୍। ପୋଡ଼ୁ ରୋଲ୍ କରିପାରିଲାନି।
ଆଉ ଡୋଜର କୋଉଠି ବୁଲୁଛୁ?
ଆରେ ମିଛରେ।
ହଁ, ନାଇଁ, ଡୋଜର ସେ ଦୋକାନକୁ ଗଲେ ଡୋଜର ଦେ, ଡୋଜର।
ଆବେ ସାଙ୍ଗେ ସାଙ୍ଗେ ଗଲା ସେ, ସାଙ୍ଗେ ସାଙ୍ଗେ ଗଲା ତୁ ଦେଖି।
ମୋ ମୁଣ୍ଡ କାଇଁ ଖରାପ କରିସାରିଲୁ?
ଆବେ ମଜା କରୁଥିଲି, ଛାଡ଼।
ଏଇ ତୁ କାଇଁ ମତେ ନ କହିଛୁ ଏଇଟା ମଜା ହଉଛି ବୋଲି? କାଇଁ ନ କହିଲୁ? କାଇଁ ନ କହିଲୁ? ଇଏ ତୋ କଥା ଡବା ଇଞ୍ଜିନ ଦେବେ ଜଣା ପଡୁଛି ଯା। ମାନେ
ମୁଁ କହିଲି ନାଲିଆ ସାର୍ଟଟା ପିନ୍ଧୁଛୁ, ବହୁତ ଦେଇଛି ଖାଲି ରାତିରେ ପିନ୍ଧିବାକୁ ନୂଆଟେ। ତୁ ଦେଖିକି ଟିକେ ସାଇଡ୍ ହେଇ ରହିବୁ।
ନାଲିଆ ସାର୍ଟଟା କଣ ଖରାପ?
ତୁ ଦେଖିପାରିଲୁନି ତାକୁ?
ମୁଁ କେମିତି ଦେଖିବି?
ହଁ ଛାଡ଼।
ଗଛ ଗଛରେ ଲୁଚି ପଡ଼ିଥିଲି।
ହଁ ଦେ, ଛାଡ଼ ଛାଡ଼।
ସେ ଗଛ ଦାଢ଼ରେ ଲୁଚୁଛି, ମୁଁ କି ଜାଣିବି ତାକୁ? ମୁଁ ସନ୍ଧି କନ୍ଦି ଦେଖି ଦେଖି ଆଉଛି।
ଭାଇ। ତ ଏଇଟା ଥିଲା ଗୋଟେ ଛୋଟିଆ ପ୍ରାଙ୍କ, କିନ୍ତୁ ପୋଡ଼ୁ କରିପାରିଲାନି, ପୋଡ଼ୁ ଡରିଗଲା। ଏବେ ସିରିୟସ୍ କ'ଣ ହେଇଯାଉଥିଲୁ? ଏବେ ବୋଉ କହିଲା ତ ଲାଗିଲା ବଜେଇଦେବ ବୋଲି ବନ୍ଦନା। ଏଁ ଲାଗିଲା? ଏ ଭାଇରେ, ଏତେ ଡର। ଛାଡ଼, ନେକ୍ସଟ ଟାଇମ୍ ଗୋଟେ ବହୁତ ଭୟଙ୍କର କରିବା। ଏଇଟା ହେଲାନି, ଏଇଟା କାଟୁ କଲାନି ନା। ତ ଗାଇଜ୍, ଏ ପ୍ରାଙ୍କଟା ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଆମର ଚିକେନ୍ ହେଉଛି, ଚିକେନ୍ ଖାଇଦେବା, 2ଟା ଟାଇମ୍ ହେଇଗଲାଣି। ତ ବ୍ଲଗ୍କୁ ଆଉ ଲମ୍ବା କରିବାନି, ଫଟାଫଟ ମୁଁ ବ୍ଲଗ୍ ଏଡ଼ିଟ୍ କରୁଛି, ଅପଲୋଡ଼ ବର୍ତ୍ତମାନ କରୁଛି। ତମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆମର ଗୋଟେ ଘୋଷ୍ଟ ବ୍ଲଗ୍ ସୁଟ୍ ହେବ ପାହାଡ଼ ଉପରେ।
ଆମେ ପୁରା ଦିନ ସାରା ପାହାଡ଼ ଉପରେ ଚଢ଼ିଯିବୁ, ରାତିରେ ପାହାଡ଼ରୁ ଖସିବୁ। କେଉଁ ଭଳିଆ ସିନ୍ ହେବ! ପୁଣି ବାଟ ଫାଟ ନାହିଁ, ଆମେ ଟ୍ରେକିଂ କରି ପାହାଡ଼କୁ ଯିବୁ। ତ ସେଇଟା ଆମର ଏଇ ସଟରଡେ ସଣ୍ଡେରେ ବନେ।
ମୁଁ ଯିବି।
ତୁ ଯିବୁ? ପିଲା ଚାଖେଣ୍ଡେ ହଗି ମତେ ଗୁହାଳ ଆଣ୍ଠେ। ତ ଭିଡ଼ିଓ ଭଲ ଲାଗେ।
ଏମିତି ଯାଇବା।
କିଏ?
ତମକୁ ନେଇକି ଏମିତି ଯାଇଥିଲା।
କିଏ? ଆବେ, ସେଇଟା ରୁଫ୍ we ନୁହଁ, ମାନେ ରୁଫ୍ରେ ନାହିଁ, ଏଇଠି ପାହାଡ଼ ଉପରେ ଚଢ଼ି ଚଢ଼ି ଯିବୁ, ଜଙ୍ଗଲ ଭିତରେ, ଗଛ ସବୁ ପଥର ଭିତରେ। ତ ଭିଡ଼ିଓକୁ ଆଉ ଲମ୍ବା କରୁନି guys. Love you, thank you so much for your support.